ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସୋରସ୍ଥିତ ସାବିରା ସରକାରୀ ଉଚ୍ଚ ବିଦ୍ୟାଳୟରେ_ବାର୍ଷିକ_ଓ_ବିଦାୟ_କାଳୀନ_ସମ୍ବର୍ଦ୍ଧନା_ଉତ୍ସବ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସାବିରା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର 51ତମ ବାର୍ଷିକ ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାର ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ରମାକାନ୍ତ ସାହୁ। ମୁଖ୍ୟ ଅତିଥି ଭାବେ ବିଧାୟକ ମାଧବ ଧଡ଼ା, ମୁଖ୍ୟ ବକ୍ତା ଭାବେ ଅଶୋକ ମହାନ୍ତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତ ସ୍ୱାଇଁ, ସରପଞ୍ଚ ରାଜୀବ ରାଉତ, ସମିତି ସଭ୍ୟା ଅପରାଜିତା ମହାନ୍ତି, ଶଙ୍କର ବାରିକ, ନିତ୍ୟାନନ୍ଦ ବାରିକ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଈଶ୍ୱରଚନ୍ଦ୍ର ବେହେରା, ବଂଶୀଧର ମହାଳିକ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଦ୍ୟାଳୟର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷୟିତ୍ରୀ ଶକୁନ୍ତଳା ପରିଡ଼ାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୀ ଶିକ୍ଷୟିତ୍ରୀ ଶକୁନ୍ତଳା ପରିଡ଼ା ତାଙ୍କ ବୃତ୍ତି ଜୀବନର ଅଧାଧିକ ସମୟ ଉକ୍ତ ବିଦ୍ୟାଳୟରେ ବିତାଇଥିବାରୁ ଶିକ୍ଷୟିତ୍ରୀଙ୍କ ବିଦାୟରେ ଭାବବିହ୍ୱଳ ହୋଇଥିଲା ବିଦ୍ୟାଳୟର ପରିବେଶ। ମାତୃତୁଲ୍ୟା ଶିକ୍ଷୟିତ୍ରୀଙ୍କ ନିଆରା ପାଠପଢ଼ା ଶୈଳୀ ସହ ଛାତ୍ରଛାତ୍ରୀମାନଙ୍କୁ ଅହେତୁକ ଭଲ ପାଇବା ଦେବା ଶିକ୍ଷୟିତ୍ରୀଙ୍କ ନିଆରା ପରିଚୟ ସୃଷ୍ଟି କରିଥିଲା। ଏନେଇ ଏକ ବିରାଟ ଶୋଭାଯାତ୍ରାରେ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାବିରା ବିଦ୍ୟାଳୟରୁ ବାହାରି ସାବିରା ବଜାର ପରିକ୍ରମା କରି ଶିକ୍ଷୟିତ୍ରୀଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସ୍କୁଲର ପୁରାତନ ଛାତ୍ର, ପୂର୍ବତନ ସରପଞ୍ଚ ସୁଶାନ୍ତ ଶିଅଳ, ମହେନ୍ଦ୍ର ଦାସ, ଜଗବନ୍ଧୁ ଓଝା, ଚାନ୍ଦକିଶୋର ବାରିକ, କମଳାକାନ୍ତ ବାରିକ, ଯତୀନ୍ଦ୍ର ବାରିକ, ଉତ୍ତମ ଦାସ, ଲକ୍ଷ୍ମୀଧର ନାୟକ, ଗଜେନ୍ଦ୍ର ପ୍ରସାଦ ଦାସ, ପୁରାତନ ଛାତ୍ର ସଂସଦର ଉପସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏଥିସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମେତ କମିଟି ସଦସ୍ୟ ଏହି ଉତ୍ସବକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସହକର୍ମୀ ସମସ୍ତ।
ମୋ ନାଁ ସ୍ୱୟଂପ୍ରଭା ପଣ୍ଡା।
ବିଦାୟ କାଳରେ କ'ଣ କହିବେ?
ଦିଦି ବହୁତ ସିମ୍ପଲ୍ ଷ୍ଟାଇଲରେ ପଢ଼ାନ୍ତି। ତାଙ୍କ ପଢ଼ା ଶୈଳୀ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସେ ମୋ ଫିଲୋସଫି ଗାଇଡ଼ ସବୁ କିଛି ଥିଲେ। ତ ଏବେ ଯେତେବେଳେ ସେ ଆଜି ରିଟାୟାର୍ଡ଼ ହେବେ, ତ ଆମର କେହି ହିନ୍ଦୀ ଟିଚର୍ ଆଉ ନାହାନ୍ତି। ଦିଦି କିନ୍ତୁ ଆମକୁ କହିଥିଲେ, ମୁଁ ମଝିରେ ମଝିରେ ଆସି ତ ମୁଁ ପଢ଼େଇବି। ତ ବହୁତ ଦୁଃଖ ଲାଗୁଛି, ଦିଦି ଆଜି ରିଟାୟାର୍ଡ଼ ହେବେ। ତଥାପି କ'ଣ କହିବି?
ଶ୍ରୀମତୀ ଶକୁନ୍ତଳା ପରିଡ଼ା, ସବିରା ସ୍କୁଲ ହିନ୍ଦୀ ଶିକ୍ଷୟିତ୍ରୀ।
ଆଜି ଅବସର କାଳୀନ କ'ଣ କହିବେ?
37-38 ବର୍ଷ ଏଠି ଶିକ୍ଷକତା କରିଛି। ମୋ ଶିକ୍ଷକତା ଜୀବନରେ ବହୁତ ଝଡ଼ ଝଞ୍ଜା ଆସିଛି। ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ପିଲାମାନଙ୍କୁ ବି ବହୁତ ଶାସନ କରେ। ଆଉ ପିଲାମାନେ ମୋତେ ଏଠି ବହୁତ ଭଲ ପାଆନ୍ତି। ଆଉ ଏ ସ୍କୁଲର ଯେତେ ଝଡ଼ ଝଞ୍ଜା, ଯେତେ ଯାହା ଜୀବନରେ ଆସିଲେ ମଧ୍ୟ ସ୍କୁଲ ଗେଟ୍ ପାରେଇଗଲେ ଛୁଆମାନଙ୍କ ମୁହଁକୁ ଦେଖିଲେ ମୁଁ ସବୁକିଛି ଭୁଲିଯାଏ। ପିଲାମାନଙ୍କର ହସ ହସ ମୁହଁ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ। ଆଉ ଏଠୁ ସ୍କୁଲ ଗେଟ୍ ପାରେଇଲା ପରେ ପୁଣି ଯେଉଁ ଟେନସନ୍ ଆସେ ବା ଯେଉଁ କଷ୍ଟ ଆସେ, କିନ୍ତୁ ସ୍କୁଲ ପରିସର ଭିତରେ ମୋତେ ବହୁତ ଖୁସି ଲାଗେ। ପିଲାମାନଙ୍କୁ ଦେଖିଲେ ଯେତେ ଯାହା ଦୁଃଖ ଥାଏ, ଗେଟ୍ ପାରେଇଗଲେ ଆଉ କିଛି ଜଣାପଡ଼େ ନାହିଁ ଯେ ମୁଁ ବହୁତ ଭଲ ଅଛି, ମୁଁ ଖୁସିରେ ଅଛି। ବହୁତ ଦୁଃଖ ଲାଗୁଛି, ଛୁଆମାନଙ୍କ ଆଉ କୁନି କୁନି ହସ ଦେଖିତେ ପାଇବିନି କି ତାଙ୍କର ଏ ଯେଉଁ ମୋ ପ୍ରତି ଯେଉଁ ଭଲ ପାଇବା ଆଜି ତାଙ୍କର ରହିବ ନାହିଁ। ଯାହା ସ୍କୁଲର ଯେଉଁ ସାର୍ମାନଙ୍କ ସହିତ ମିଶୁଥିଲି, ହସୁଥିଲି, ତାଙ୍କ ସହିତ ସବୁ ପ୍ରକାର ସହଯୋଗ ଥିଲା ମୋର ବା ସେମାନେ ମୋ ସହିତ ମିଶୁଥିଲେ, ସେଥିରୁ ମୁଇଁ ବଞ୍ଚିତ ହେବି ଅବସର କାଳରେ। ସେଗୁଡ଼ାକ ଏବେ ଖାଲି ମନେ ପଡ଼ିବ।
ମୁଁ ଶ୍ରୀମତୀ ଆରତୀ ଦାସ, ସବିରା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ, ବିଜ୍ଞାନ ବିଭାଗର। ଆଜି
ଆଜି ଅବସର କାଳ ଦିଦିଙ୍କର, କ'ଣ କହିବେ?
ଆକ୍ଚୁଆଲି ଦିଦି ଯେତେବେଳେ ଆମ ବିଦ୍ୟାଳୟ ପ୍ରଥମରୁ ଆରମ୍ଭ ହେଲା, ସେତେବେଳେ ଆମର ସମସ୍ତେ ସାର୍ ଥିଲେ, ଜଣେ ମାତ୍ର ଦିଦି ଥିଲେ, ସେ ହେଉଛନ୍ତି ଆମର ଶକୁନ୍ତଳା ଦିଦି। ସେ ଏଇ ଗତ ଫେବୃଆରୀ ମାସ 28 ତାରିଖ ଦିନ ତାଙ୍କର ଅବସର, ତାଙ୍କ ଚାକିରିରୁ ଅବସର ନେଇଛନ୍ତି। ତ ପରୀକ୍ଷା ସକାଶେ ଆମେ ତାଙ୍କର ଅବସରକାଳୀନ ସଭା ଆୟୋଜନ କରିପାରିନଥିଲୁ। ମାଟ୍ରିକ ପରୀକ୍ଷା 6 ତାରିଖ ସରିଲା, 7 ତାରିଖ ଛାଡ଼ି 8 ତାରିଖରୁ କାଲି ପିଲାଙ୍କର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ବାର୍ଷିକ ଉତ୍ସବର ପ୍ରଥମ ଦିବସ। ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମର ପ୍ରଥମ ଭାଗରେ ପିଲାମାନଙ୍କର ଯେଉଁ ବର୍ଷ ସାରାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ସଭା କାର୍ଯ୍ୟ ଥିଲା। ଦ୍ୱିତୀୟ ଅଧିବେଶନ ଆମର ଦିଦିଙ୍କର ବିଦାୟକାଳୀନ ସଭା। ଯେତେବେଳେ ମୁଁ ପ୍ରଥମେ ଯେତେବେଳେ ଦିଦି ଥିଲେ, ସିଏ ଏକା ଥିଲେ। 2006 ମସିହା ଯେତେବେଳେ ମୁଁ ଆସିକି ଏଠି ଜଏନ୍ କରିଥିଲି, ମୁଁ ଦିଦିଙ୍କ ସାଙ୍ଗରେ ଆଉ ଜଣେ ହେଇକି ଯୋଡ଼ି ହେଇଥିଲି। ସମସ୍ତେ ଦିଦିଙ୍କୁ ବଡ଼ ଦିଦି ବୋଲି ଡାକନ୍ତି, ମୋତେ ସାନ ଦିଦି ବା ଛୁଆ ଦିଦି ବୋଲି ଡାକନ୍ତି। ମୋ ନାଁ କେହି ପ୍ରାୟ ଦିଦିଙ୍କର ନାଁ ମୋ ନାଁ ସେଇ ବଡ଼ ଦିଦି, ସାନ ଦିଦି ବା ଛୁଆ ଦିଦି ହେଇକି ରହିଯାଇଛି। ଦିଦି ବହୁତ ସ୍ନେହୀ, ବହୁତ ମାନେ ବଡ଼ ଭଉଣୀ ପରି ସେ ମୋତେ ଦେଖିଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସେ ମୋତେ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ କଥାରେ ଯେତେବେଳେ ଯେକୌଣସି କାର୍ଯ୍ୟ ହେଲେ ମୁଁ ତାଙ୍କୁ ପଚାରିକି କରିଛୁ, ବହୁତ ଭଲ ପାଉ। ତାଙ୍କର ଏଇ ଯେଉଁ ଅବସରକାଳୀନ ସଭା ଆମକୁ ବହୁତ ଦୁଃଖ ଦେଉଛି, କାରଣ ସବୁବେଳେ ଯେତେବେଳେ ଆସିଲେ ଆମେ ବିଦ୍ୟାଳୟରେ ତାଙ୍କୁ
ମୁଁ ସବ୍ ଇନ୍ସପେକ୍ଟର ରାଜକିଶୋର ମହାକୁଡ଼। ମୁଁ 2013-15 ମସିହା ବ୍ୟାଚ୍ ସବିରା ସ୍କୁଲର ପୁରାତନ ଛାତ୍ର। ଆଉ ମୁଁ ଏଇ ବଡ଼ ଦିଦିଙ୍କ ପାଖରେ, ଶକୁନ୍ତଳା ଦିଦିଙ୍କ ପାଖରେ ହିନ୍ଦୀ ଏଜ୍ ଏ ଅପସନାଲ୍ ନେଇକି ପଢ଼ୁଥିଲି 3 ବର୍ଷ ଯାକ, ଯେଉଁଥିରେ
ଆଜି ଦିଦିଙ୍କ ବିଷୟରେ କ'ଣ କହିବେ?
ଦିଦିଙ୍କ ବିଷୟରେ ଏହା କହିବି ଯେ ବହୁତ ବଡ଼ ଦୁଃଖର ଦିନ ଆଜି, କାହିଁକିନା ଏତେ ଭଲ ଜଣେ ଟିଚର, ଜଣେ ଭଲ ହ୍ୟୁମାନ୍ ବିଙ୍ଗ ଜଣେ ଆଜି ଆମକୁ ସମସ୍ତଙ୍କୁ ଛାଡ଼ି ଯାଉଛନ୍ତି।
ତାଙ୍କ ବିଷୟରେ କ'ଣ କହିବେ?
ଏଠି ଏ ସ୍କୁଲ ପରିସର, ପିଲାମାନେ, ବିଦ୍ୟାଳୟ ସବୁ ସଦା ସର୍ବଦା ଦିଦିଙ୍କ ପାଖରେ ସବୁବେଳେ ଚିରଋଣୀ ହେଇ ରହିବ। ସମସ୍ତେ ମନେ ପକାଇବେ ଦିଦିଙ୍କୁ। ଦିଦିଙ୍କ ପାଠପଢ଼ା ବହୁତ ଭଲ ଥିଲା। ଦିଦି ବହୁତ ଭଲ ପଢ଼ାନ୍ତି, ବହୁତ ଭଲ ମଣିଷ ଜଣେ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।